Praise the Lord. ପ୍ରଭୁଙ୍କ ନାମର ମହିମା ହେଉ। ବାହାର କରିବା ଫିଲିପିୟ ମଣ୍ଡଳୀକୁ ପାଉଲଙ୍କ ପତ୍ର 4 ଅଧ୍ୟାୟର 6 ପଦ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ଶୀର୍ଷକକୁ ନେଇ, ଏହି ଟପିକକୁ ନେଇ ଆମ୍ଭେମାନେ ବହୁତ ଗୁଡାଏ ମେସେଜ ବିଗତ ଦିନମାନଙ୍କରେ ଦେଖିଥିଲୁ। ଆଜି ମଧ୍ୟ ଆମ୍ଭେମାନେ ଅଳ୍ପ ସମୟ ଆଲୋଚନା କରିବା, ଅଧ୍ୟୟନ କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଲେଖାଗଲା, କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ଲୋକମାନେ, କେଉଁ ବ୍ୟକ୍ତି ବା କିଏ ଚିନ୍ତା ନ କରି ଆପଣା ଜୀବନକୁ ଅତିବାହିତ କରିପାରିବେ? କିଏ ଚିନ୍ତା କରିବେ ନାହିଁ? ପ୍ରଥମ ବିଷୟ ଦେଖିବା, ଗୋଟିଏ ପ୍ରାର୍ଥନାଶୀଳ ବ୍ୟକ୍ତି, ଗୋଟିଏ ପ୍ରାର୍ଥନାକାରୀ ବ୍ୟକ୍ତି, a man of prayer and a woman of prayer cannot be anxious. ଏପଟେ ପ୍ରାର୍ଥନା କରୁଥିବେ, ସେପଟେ ଚିନ୍ତା କରୁଥିବେ, ଏପଟେ ପ୍ରାର୍ଥନା କରୁଥିବେ, ସେପଟେ ଚିନ୍ତା କରୁଥିବେ। ଏପରି ଏହା କଣ କହିବି, ଶବ୍ଦ ପାଇପାରୁନି ମୁଁ। ଏହା ଉଚିତ ବିଷୟ ନୁହେଁ ଯଦି ଆପଣଙ୍କ ସ୍ଥିତି ସେହି ପ୍ରକାର ଅଛି। ଯେହେତୁ ପ୍ରାର୍ଥନା କରିବା ଲୋକମାନେ ଜାଣନ୍ତି, ଧ୍ୟାନରେ ଶୁଣିବେ, ଜାଣନ୍ତି କି ସେମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣିବେ ଆଉ ସେ କାର୍ଯ୍ୟ କରିବେ, ରାଇଟ? ଆପଣ ମତେ କିଛି ମାଗିଲେ, ମନେ କରନ୍ତୁ, ପ୍ରାର୍ଥନା ମାଗିବା ଅଟେ, ବିନତି କରିବା ଅଟେ, ଅନୁରୋଧ କରିବା ଅଟେ, ମତେ କିଛି ମାଗିଲେ, ମୁଁ ମନେକର ଆପଣଙ୍କୁ କିଛି ରେସ୍ପନ୍ସ କଲି ନାହିଁ, ତ ସେଇଠି ଆପଣଙ୍କର କର୍ତ୍ତବ୍ୟ କଣ? ପଚାରିବେ ମତେ, ଷ୍ଟିଫେନ ଭାଇ, ଷ୍ଟିଫେନ ବାବୁ, ମୁଁ ଆପଣଙ୍କୁ ମାଗିଲି, ଶୁଭାଗଲାନି କି? ପ୍ରଥମ କଥା, ଶୁଣି ପାରିଲେ କି ମୁଁ କିଛି କହିଲି? ଯଦି ଶୁଭା ଯାଇନଥିବ, ଯଦି ଶୁଣିଲି ମୁଁ କିଛି କରୁନାହିଁ, ବୁଝିପାରୁଛନ୍ତି? ପ୍ରାର୍ଥନାର ଷ୍ଟଡିରେ ଆମେ ଭଲରେ ଚିନ୍ତା କରିବା, ପ୍ରାର୍ଥନା କଣ, କଣ ଚାଲିଛି ଆମର। ଗୋଟିଏ ବିଷୟକୁ ବର୍ଷ ବର୍ଷ ଆମେ ମାଗୁଥିବା, ପାଇବାନି। କାହା ପାଖକୁ ଯାଉଛୁ ପ୍ରାର୍ଥନା କରିବା ପାଇଁ? ପ୍ରାର୍ଥନା କେତେ ଆମର ଶୁଣା ଯାଉଛି? ଆଉ ଆମେ ଚିନ୍ତା ନ ହେବା ତ କିଏ ଚିନ୍ତା ହେବେ? ଆମେ ମାଗୁଛୁ ସତ, ପାଉଛୁ କେତେ? ଆଉ ଆମେ ଡିଷ୍ଟର୍ବ ମଧ୍ୟ ହଉନାହୁଁ। ଯାଉଛୁ, ମାଗୁଛୁ, ଡିଷ୍ଟର୍ବ ହଉନୁ। ମାନେ କୋଉ କଥା ପାଇଁ ଡିଷ୍ଟର୍ବ ହଉନୁ? ଆପଣ ହୋପ କି ଆପଣ ମାନେ ବୁଝିପାରିଲେ। ମୁଁ ମାଗିଲି, ମୁଁ ପାଇଲି ନାହିଁ, ସେଥିପାଇଁ ମାନେ ଆମକୁ କିଛି ଫରକ ପଡୁନାହିଁ। ଧ୍ୟାନରେ ଶୁଣନ୍ତୁ, ଏପରି ପରିସ୍ଥିତି ବେଳେ ବେଳେ ଆମ ଜୀବନରେ ଆସେ ଯାହାକି ନିତାନ୍ତ କଠିନ ହେଇଥାଏ ଆଉ ନିତାନ୍ତ ଜରୁରୀ ବିଷୟ ଦରକାର ହୁଏ। ସେତେବେଳେ ଆମ୍ଭେମାନେ ଯେପରି ମାଗିଥାଉ, ଏପରି ପ୍ରାର୍ଥନା କଣ ଆମର ସବୁଦିନ ଆମେ କରୁ? ପ୍ରଭୁଙ୍କ ସହିତ ଯେଉଁ ବ୍ୟକ୍ତିର ସମ୍ପର୍କ ଉତ୍ତମ ଥାଏ, ମାଧ୍ୟମଟା ପ୍ରାର୍ଥନା। ଏଥିପାଇଁ ମୁଁ ପ୍ରାର୍ଥନାଶୀଳ ବ୍ୟକ୍ତି ବୋଲି କହିଲେ। ସେ ଜାଣିଛି ସେ ମାଗିଲେ। ଯୀଶୁଙ୍କ ବିଷୟର ଗୋଟେ କଥା ବଡ ଆଶ୍ଚର୍ଯ୍ୟ କରି ପକାଏ। ପିତା, ମୁଁ ଜାଣିଛି ତୁମେ ମୋର ପ୍ରାର୍ଥନା ସବୁବେଳେ ଶୁଣ ବୋଲି। ଦେଖ, ଆମକୁ ଯଦି କୁହାଯିବ ସେ କଥା କହିବା ପାଇଁ, ଆମେ କେମିତି କହିବା? ପିତା, ମୁଁ ଜାଣିଛି ତୁମେ ମୋର ପ୍ରାର୍ଥନା ବର୍ଷକୁ ଗୋଟିଏ ଶୁଣ ବୋଲି। ଏଥିପାଇଁ ଯୀଶୁଖ୍ରୀଷ୍ଟ ବିନ୍ଦାସ ହେଇକି ବଞ୍ଚିଲେ, ନିଶ୍ଚିନ୍ତ ପିତାଙ୍କ ଠାରେ ସୁରକ୍ଷିତ ହୋଇ। ସେ ଜାଣିଛନ୍ତି ସେ ଯାହା ମାଗିଲେ ମିଳିବ, କାହିଁକି ଚିନ୍ତା କରିବେ ସେ? ପ୍ରଭୁଙ୍କ ଲୋକମାନେ, ମାଗିଲେ ମିଳିବ ଏଥିପାଇଁ ଯେ ଚିନ୍ତା କରିବା ନାହିଁ ତାହା ନୁହେଁ। ମୁଁ ତଳକୁ ଆସିବି, ଏଇଟା ଗୋଟେ ପଏଣ୍ଟ ଆପଣଙ୍କୁ ହେଲ୍ପ କରିବ ବୋଲି ମୁଁ ପଏଣ୍ଟକୁ ରଖିଲି। ତଳକୁ ତଳକୁ ଯିବି, ଆଗକୁ ଆଗକୁ ଯିବି, ଆପଣ ମାନେ କ୍ଲିୟର ହେଇଯିବେ। କେଉଁ ବ୍ୟକ୍ତି ଚିନ୍ତା କରିବେ ନାହିଁ? ଆପଣ ଚିନ୍ତା କୌଣସି ବିଷୟ ପାଇଁ ଚିନ୍ତା କରିଛନ୍ତି? ଚିନ୍ତା ମଣିଷ କେଉଁ ବିଷୟ ପାଇଁ ଚିନ୍ତା କରେ? ଶାରୀରିକ ବିଷୟ ପାଇଁ, ମାନସିକ ବିଷୟ ପାଇଁ, ହେଲ୍ଥ ପାଇଁ, ଜବ୍ ପାଇଁ, ବିଜନେସ ପାଇଁ, ଋଣ ପାଇଁ, ଫ୍ୟାମିଲି ଇସ୍ୟୁ ପାଇଁ, ରୋଗ ପାଇଁ, ଆଉ କଣ ପାଠ ପଢା ପାଇଁ, ଚାକିରି ପାଇଁ, ବ୍ୟବସାୟ ପାଇଁ, ଘର ପାଇଁ, ବାହାଘର ପାଇଁ, ଆଉ କଣ କଣ ସବୁ ଥାଏ, ମାନସିକ ଡିପ୍ରେସନ ଥାନ୍ତି ବା କିଛି ମିଳିବାର ଥିବ, ଦୁନିଆ ବିଷୟ। ଓକେ, ମୁଁ ସେ ପଏଣ୍ଟକୁ ଯିବି। ପ୍ରଭୁଙ୍କ ଲୋକମାନେ, ଏହା ମିଳିବାର ନିହାତି ଜରୁରୀ ହିଁ କି? Praise the Lord. ଆପଣ ହିଁ ଉତ୍ତର ଦିଅନ୍ତୁ। ନିହାତି ଜରୁରୀ କି ଘର ମତେ ମିଳିବା, ପଇସା ମତେ ବହୁତ ଟଙ୍କା ମିଳିବାର ଅଛି କା, ଧନୀ ହେବାର ଅଛି କା? ଅଳ୍ପ ଟିକେ ଆହାର ମିଳିଯାଉ, ସାଧାରଣ ଓଡିଆ ଭାଷାରେ ଯଦି କହିବେ ଭାତ ଟିକେ ମିଳିଯାଉ, ଡାଲି ନ ମିଳିଲେ ମଧ୍ୟ ଚଳିବ, ଆଉ କିଛି ନ ମିଳିଲେ ମଧ୍ୟ ଚଳିବ। ମାଇଣ୍ଡ ସେଟ ଚେଞ୍ଜ ହେଇନାହିଁ। ମୁଁ ଯିବି ସେ ଆଗକୁ ବୁଝିବେ। ପ୍ରାର୍ଥନାକାରୀ କେବେ ଡିଷ୍ଟର୍ବ ହେବେ ନାହିଁ ଆଜ୍ଞା। ଯଦି ଆପଣଙ୍କର ସମ୍ପର୍କ ଠିକ ଅଛି, ଆପଣ ତାଙ୍କ ଇଚ୍ଛା ଅନୁସାରେ ହିଁ ମାଗିବେ। ଆଉ ତାଙ୍କ ଇଚ୍ଛା ଅନୁସାରେ ମାଗିଲେ ଆପଣ ତ ପାଇବେ। I hope ଆପଣ ମାନେ ବୁଝିପାରୁଛନ୍ତି। ଆପଣଙ୍କୁ କିଛି ଦରକାର ଅଛି, ଯୀଶୁ କହିଲେ ମାଗ, ଆପଣ ମାଗିଲେ ପାଇଗଲେ ତ ଡିଷ୍ଟର୍ବ ହେବେ ନାହିଁ, ଚିନ୍ତିତ ହେବେ ନାହିଁ, ଠିକ ଅଛି। ନ ପାଇଲେ ବି ଆପଣ ଚିନ୍ତା କରିବେ ନାହିଁ। ସେହି ଜୀବନକୁ ଆପଣାଇବା ଦରକାର। ପାଇବାର ଅଛି, ଶୁଣିଲେ କିଛି ଲାଭ ନାହିଁ। ଶୁଣିବାକୁ ସମସ୍ତେ ଭଲ ପାଆନ୍ତି। ତାହା ଗୋଟେ ପାର୍ଟ ହେବା ଦରକାର। ମାନେ ଏମିତି କହିବା ଦରକାର ଆମେ ମାନେ, ଫିଲିପିଓ 4:4, 4:6 ମୋ ପାଇଁ ପଦପର୍ବ ହେଇକି ରହିନାହିଁ, ତାହା ମୋ ପାଇଁ ଗୋଟେ ଲାଇଫର ଗୋଟେ ପାର୍ଟ ହେଇକି ରହିଛି। ଏଇଟା କହିବାର ଅଛି, ଏଇଟା ଖ୍ରୀଷ୍ଟିଆନ ଲାଇଫ ପ୍ରଭୁଙ୍କ ଲୋକମାନେ। ଫିଲିପିଓ 4:6 ପଦ ମୋ ପାଇଁ ତାହା ଗୋଟେ ଭର୍ସ ହେଇକି ଆଉ ରହିନାହିଁ, ତାହା ମୋ ପାଇଁ ଗୋଟେ ଅନୁଭୂତି ଅଟେ। ୱଣ୍ଡରଫୁଲ ଲାଇଫ। ପ୍ରାର୍ଥନା କରୁଛନ୍ତି, ଚିନ୍ତା ଟୋଟାଲି ବନ୍ଦ କରନ୍ତୁ। ଚିନ୍ତା ସବୁ କଣ ବଢିଆ ଲେଖା ଏଠି ଲେଖା ହେଇଛି, ଚିନ୍ତା କର ନାହିଁ, ପ୍ରାର୍ଥନା କର। ପ୍ରାର୍ଥନା କରୁଛ ମାନେ ଚିନ୍ତା କର ନାହିଁ, ଚିନ୍ତା କରୁଛ ମାନେ ପ୍ରାର୍ଥନା କର ନାହିଁ। ତାର ତ ଯଦି ପ୍ରାର୍ଥନା କରୁଛ, ଚିନ୍ତା ସବୁ ବନ୍ଦ ହବା ଦରକାର। ଏଥିପାଇଁ କହିଲି, ପ୍ରାର୍ଥନାଶୀଳ ଲୋକ, ପ୍ରାର୍ଥନାକାରୀ ଲୋକ ଚିନ୍ତା ତାର ମାନେ ଏଲାଉ ନାହିଁ ବୋଲି ଆପଣ ବୁଝିବା ଦରକାର। ଯେମିତିକି ପରୀକ୍ଷା ହଲରେ କପି ଏଲାଉ ନୁହେଁ, ମୋବାଇଲ ଫୋନ ସମଟାଇମ୍ସ ଏଲାଉ ନୁହେଁ, ଇତ୍ୟାଦି ଇତ୍ୟାଦି। ଠିକ ସେପରି ଏଲାଉ ନୁହେଁ ଗୋଟେ ପ୍ରାର୍ଥନାକାରୀ ଲୋକଙ୍କ ପାଇଁ ଚିନ୍ତା ଯୋଉ ଶବ୍ଦ ଅଛି ତାହା ପରମିଟ ନୁହେଁ। ବୁଝନ୍ତୁ ଏଇଟା। ନମ୍ବର 1, ପ୍ରାର୍ଥନାକାରୀ ଲୋକ କେବେ ଚିନ୍ତା କରିବେ ନାହିଁ। ହାଲେଲୁୟା। ପ୍ରଭୁ ଅନୁଗ୍ରହ କରନ୍ତୁ ଆପଣମାନଙ୍କୁ ବୁଝିବା ପାଇଁ। ନ ମିଳିଲେ ବି ଚିନ୍ତା କରିବେ ନାହିଁ। That is the best part. ସେ ଲାଇଫକୁ ଆସିବା ଦରକାର। କାହିଁକି ସେ ଜାଣିଛି ମୋ ପ୍ରାର୍ଥନା। ଦେଖନ୍ତୁ କଥା କଣ, ପ୍ରାର୍ଥନା ଲିଟରାଲ ମିନିଂ ଆମେ ବୁଝିନାହୁଁ। ମୁଁ ଏକ୍ସାମ୍ପଲ ଦଉଥିଲି, ଆପଣ ମତେ ମାଗିଲେ, ମୁଁ ଶୁଣିଲି ନାହିଁ, କିନ୍ତୁ ଆପଣଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଅଛି। ଯେହେତୁ ଭଲ ସମ୍ପର୍କ ଅଛି, ଆପଣ ମତେ ଏତେ ଟ୍ରଷ୍ଟ କରିଦେଇଥିବେ କି ମୁଁ ତାର ଉତ୍ତର ନଦେଲେ ମଧ୍ୟ ଆପଣଙ୍କୁ କିଛି ଲାଗିବ ନାହିଁ। ଏଠି କଥା ଉଠୁଛି ଆମର ଗଭୀର ସମ୍ପର୍କ କେତେ ଅଛି। ହୋପ କି ଆପଣ ମାନେ ବୁଝିପାରୁଛନ୍ତି। ମୁଁ କାନେଇଲି ନାହିଁ ତାହା ନୁହେଁ, ମୁଁ ଆଭଏଡ କରୁଛି ତାହା ନୁହେଁ, ମୁଁ ନିଗ୍ଲେକ୍ଟ କରୁଛି ଆପଣଙ୍କ କଥାକୁ ତାହା ନୁହେଁ, ମୁଁ ଶୁଣିଲି, କାନେଇଲି, ବୁଝିଲି, କିନ୍ତୁ ମୁଁ ଦଉନାହିଁ, ଯେହେତୁ ମୁଁ ଜାଣିଛି ତାହା ତମକୁ ନିଡ୍ ନାହିଁ ବା ତାହାକୁ ତମକୁ ଦେବାର ମୋର ଇଚ୍ଛା ନାହିଁ, ଯେହେତୁ ପ୍ରଭୁ ଯାହା ବି କରନ୍ତି ବେଷ୍ଟ କରନ୍ତି। ଆମେ ଯାହା ବି ମାଗିଲୁ ପ୍ରଭୁ କାନେଇଲେ, ଶୁଣିଲେ, କିନ୍ତୁ ଦେଲେ ନାହିଁ। କିଏ ଆଜ୍ଞା ଏଠି ଖୁସି ହେଇପାରିବ କହିଲେ? ଯିଏ ପ୍ରଭୁଙ୍କୁ ଭରସା କରୁଛି। ମାଗିଲି, ଦେଇନାହାନ୍ତି, ସେ ତ ଖରାପ କାମ କରିପାରିବେ ନାହିଁ, I mean ସେ ଅମଙ୍ଗଳକାରୀ ନୁହନ୍ତି। ଏଇଟା ଯଦି ସତରେ ଆମେ ବୁଝିଛୁ, ଚିନ୍ତା କରିବା ନାଇଁ। ଯଦି ଭାବୁଛୁ ମୁଁ ଚିନ୍ତା ବି କରୁଛି ଆଉ ମୁଁ ଦୁଃଖ ବି କରୁନି, ଏମିତି ହୁଏ କି ନା? ଦ୍ୱିତୀୟ କଥା, ଗୋଟେ ବିଶ୍ୱାସକାରୀ କେବେ ଚିନ୍ତା କରିବେ ନାହିଁ। ଗୋଟେ ବିଶ୍ୱାସୀ କେବେ ନାହିଁ, ହେବ ନାହିଁ। ଆପଣ କାହାର ବିଶ୍ୱାସୀ? କାହାକୁ ବିଶ୍ୱାସ କରୁଛନ୍ତି? ବହୁତ ବଡ ପ୍ରଶ୍ନ। ବିଶ୍ୱାସୀ ଶବ୍ଦ ଏତେ ସାଧାରଣ ହେଇଯାଇଛି, ସମସ୍ତେ ବିଶ୍ୱାସୀ। ଯେ ଚର୍ଚ୍ଚକୁ ଆସିଲେ ସେ ବିଶ୍ୱାସୀ। କାହାକୁ ବିଶ୍ୱାସ କରୁଛୁ ଆମେ? ନା ଖାଲି ସେତିକି ବିଶ୍ୱାସ କଲେ ହେଇଯିବ, ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା, ମୁଁ ବିଶ୍ୱାସ କଲି? ମାନେ ଏବେ ମଧ୍ୟ ଆମେ ପ୍ରଥମ ଶ୍ରେଣୀରେ ରହିଥିବା। ମୁଁ ବିଶ୍ୱାସ କରୁଛି କି ମୋର ଆବଶ୍ୟକ ପ୍ରଭୁ ଦେବେ। ଆଉ ବେଷ୍ଟ ପାର୍ଟ, ଏଇଠି ମଧ୍ୟ ମୁଁ ସେ କଥା ଦୋହରାଇବି, ନ ଦେଲେ ମଧ୍ୟ ମୁଁ ତାଙ୍କୁ ବିଶ୍ୱାସ କରୁଛି, ସେ ନ ଦେଇକି ଭଲ କରିଛନ୍ତି ବୋଲି ମୋର ବିଶ୍ୱାସ ଅଛି। ବିଶ୍ୱାସ କରି ଯାହା ବି ମାଗିବେ ତାହା ପାଇବେ। ମାର୍କ 11:24-25 ପଦ। ବୁଝନ୍ତୁ କଥା କଣ। ମୁଁ ଶୁଣୁଥିଲି ଚିନ୍ତାର ବାକ୍ୟ, ମୋହର ବାକ୍ୟ ହିଁ ଶୁଣୁଥିଲି ଦିନ ବେଳେ। ଶୁଣିବା ଦରକାର, ଆପଣମାନେ ଶୁଣନ୍ତୁ, ଚାହିଁଲେ ଶୁଣନ୍ତୁ। କାହିଁକି ମୁଁ କହୁଛି ଚିନ୍ତାକୁ ପୁଣି ଆଜି କାହିଁକି ନେଲି? ଚିନ୍ତା ଲୋକମାନଙ୍କୁ ଜୀବନକୁ ଅଧା ଖାଇସାରିଲାଣି। ବୁଝୁଛନ୍ତି ତଥାପି ଚିନ୍ତା କରୁଛନ୍ତି, ଶୁଣୁଛନ୍ତି ତଥାପି ଚିନ୍ତା କରୁଛନ୍ତି। ବିଶ୍ୱାସୀ ଯିଏକି ସତ୍ୟ ଜୀବନ୍ତ ସର୍ବଶକ୍ତିମାନ ଈଶ୍ୱରଙ୍କୁ ନିଜର ସୃଷ୍ଟିକର୍ତ୍ତା ବୋଲି ବିଶ୍ୱାସ କରୁଛି, କିପରି ସେ ଚିନ୍ତା କରିବ? ଚିନ୍ତା କରିବା ଦ୍ଵାରା ଆମେ କଣ କହିବା ପାଇଁ ଚାହୁଁଛେ ପ୍ରଭୁଙ୍କୁ? ପ୍ରଭୁ ତମେ କିଛି କରୁନାହଁ ପ୍ରଭୁ। କେତେ ଦୁଃଖର କଥା। ଆଜି ଆମେ ବଞ୍ଚୁଛୁ ତାଙ୍କରି ଦୟା ଅନୁଗ୍ରହରେ ବଞ୍ଚିଛୁ। ଏସବୁ ବିଷୟର ସଂଶୋଧନ ହେବା ଉଚିତ, ଏସବୁ ବିଷୟ ସଜାଡ଼ି ହେବା ଉଚିତ। ବିଶ୍ୱାସ କରୁଛୁ କାହାକୁ ତାଙ୍କୁ ଜାଣିଛୁ? କିଏ ସେ, ସେ କଣ କରିପାରନ୍ତି? କାହାକୁ ବିଶ୍ୱାସ କରୁଛୁ, କଣ ବୋଲି ବିଶ୍ୱାସ କରୁଛୁ? ପରୀକ୍ଷା କରନ୍ତୁ ନିଜର ବିଶ୍ୱାସ ଜୀବନକୁ। ବିଶ୍ୱାସ ଯଦି ଥିବ, ଚିନ୍ତା ନଥିବ। ପ୍ରାର୍ଥନା କଲେ ହାନ୍ନା ମ୍ୟାଡମ, ତା ପୂର୍ବରୁ ବହୁତ ବ୍ୟତିବ୍ୟସ୍ତ, ବହୁତ କାନ୍ଦୁଥିଲେ ସେ ପୁଅଟେ ହେଉ ବୋଲି। ପ୍ରାର୍ଥନା କଲେ, ଏଲିଜା ଯୋଗ ଆସିଲେ, କାହିଁକି କାନ୍ଦୁଛୁ, ମଦ ପିଇଲା ଲୋକ ପରି ହେଇଛୁ। ନାଇଁ ଆଜ୍ଞା, ମଦ ପିଇନି, ମୁଁ ସନ୍ତାନ ପାଇଁ କାନ୍ଦୁଛି। ସନ୍ତାନ ହବ ଯା। ଆଜ୍ଞା ପ୍ରଭୁ ଯାଉଛି। ଗଲା ଖୁସିରେ। ବହୁତ ସାରା ବିଷୟ ମାଇଣ୍ଡରେ ରଖିକି କେବେ ମଧ୍ୟ ବାକ୍ୟ ଶୁଣିବେ ନାହିଁ, ପ୍ରଥମ କଥା। ବହୁତ ସାରା ବିଷୟ ମାଇଣ୍ଡରେ ରଖିକି କେବେ ମଧ୍ୟ ବାଇବଲ ପଢିବେ ନାହିଁ, ଦ୍ୱିତୀୟ କଥା। ବହୁତ ସାରା ବିଷୟ ମାଇଣ୍ଡରେ ରଖି କେବେ ମଧ୍ୟ ପ୍ରାର୍ଥନା କରିବେ ନାହିଁ, ତୃତୀୟ କଥା। ପୁରା ବ୍ଲାଙ୍କ ହେବେ ବାକ୍ୟ ଶୁଣିଲା ବେଳକୁ, ତ ବାକ୍ୟ ଭିତରେ ସିଧା ସେଣ୍ଟରରେ ପଶିବ। ପ୍ରଭୁ ଯୀଶୁଙ୍କର ପ୍ରଥମ ଦୃଷ୍ଟାନ୍ତ ବାକ୍ୟକୁ ନେଇକି, ଏଥିପାଇଁ ସେ କହିଲେ, ଆମେ ତ ଶୁଣୁଛୁ ବାକ୍ୟ, ଦୁଃଖ ଲାଗୁଛି, କାର୍ଯ୍ୟକାରୀ କେବେ ହେବା? କାର୍ଯ୍ୟକାରୀ କେବେ? ପ୍ରଭୁ ଜାଣିଥିଲେ ଲୋକମାନେ ଭୟ କରିବେ, ଏ ଲୋକମାନେ ସନ୍ଦେହ କରିବେ, ଏ ଲୋକମାନେ ଚିନ୍ତା କରିବେ, ଏଥିପାଇଁ ସେ ନିଜେ କହି ବି ଦେଲେ। ଦେଖନ୍ତୁ, ଜଣେ ଆପଣଙ୍କୁ କହିବେ, ଆପଣ ଚିନ୍ତା କରନ୍ତୁ ନାହିଁ ପ୍ଲିଜ। ସେ ବ୍ୟକ୍ତି କି ପ୍ରକାର ବ୍ୟକ୍ତି ହେଇଥିଲା ଆଜ୍ଞା କହିବେ? ଏହାର ଗୁଡାଏ ପାର୍ଟ ଆମେ ନେଇପାରିବା। ପ୍ରଥମତଃ ବହୁତ ପ୍ରେମ କରୁଥିବେ ସେ ଆପଣଙ୍କୁ, ବହୁତ ସମ୍ଭ୍ରାନ୍ତଶୀଳ ଲୋକ ହେଇଥିବେ, ବହୁତ ଦୟାଳୁ ଲୋକ ହେଇଥିବେ, ଆପଣଙ୍କ ସହିତ ବହୁତ ଭଲ ସମ୍ପର୍କ ତାର ଥିବ, ଆପଣଙ୍କ ଦୁଃଖ ସେ ଚାହୁଁନଥିବେ, ଆପଣଙ୍କୁ ଭଲରେ ଦେଖିବା ପାଇଁ ଚାହୁଁଥିବେ, ଆପଣଙ୍କ ପାଇଁ ସବୁବେଳେ ଠିଆ ହେବାକୁ ଚାହୁଁଥିବେ। ଏପରି ବ୍ୟକ୍ତି ତ ନିଜେ କହିଛନ୍ତି ଚିନ୍ତା କର ନାହିଁ ବୋଲି, ନିଜେ କହିଛନ୍ତି ମୁଁ ତୁମ ପାଇଁ ଚିନ୍ତା କରୁଛି, ଚିନ୍ତାର ଭାର ପକାଅ। ଆଶ୍ଚର୍ଯ୍ୟ ଲାଗୁଛି ଭାବିଲେ। ଆମର ଖ୍ରୀଷ୍ଟିଆନିଟି, ପ୍ରାକ୍ଟିକାଲ ଖ୍ରୀଷ୍ଟିଆନିଟି କାହିଁ, କୋଉଠି ଅଛି? ପାପ ଛାଡିବା କଥା ତ ଟିକେ ସାଇଡରେ ରହୁ, ଚିନ୍ତା ଛାଡୁ ପ୍ରଥମେ। ଆଜି ବାଇବଲ ଯଦି ଆମ ଅଧିକ ସମୟ ପଢୁନା, ଗୋଟେ ପ୍ରଧାନ କାରଣ ଚିନ୍ତା ବୋଲି କହିଲେ ଭୁଲ ହବ ନାହିଁ। ଆଜି ଆମେ ଯଦି ସିଧାସଳଖ କହିବେ, ଆତ୍ମିକ ହେବା ପାଇଁ ଯଦି ପ୍ରତିବନ୍ଧକ ଗୁଡିକ ଆମେ ସଜେଇବା କ୍ରମାନୁସାରେ, ଚିନ୍ତା ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି କହିବା ଭୁଲ ହବ ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଚିନ୍ତା ଟୋଟାଲି ଛାଡୁ, ଏହା ପ୍ରଭୁଙ୍କ ଇଚ୍ଛା ଅଟେ। ଚିନ୍ତା କିଏ କରିବେ ନାହିଁ? ପ୍ରାର୍ଥନାକାରୀ ଲୋକ ଚିନ୍ତା କରିବେ। ଦେଖନ୍ତୁ, ଆପଣ ପ୍ରଭୁଙ୍କ ଇଚ୍ଛା ଅନୁସାରେ ମାଗନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ଠାରେ ଛାଡି ଦିଅନ୍ତୁ ରେଜଲ୍ଟକୁ, ମାନେ ପରିଣାମକୁ। ସେ କଲେ ଠିକ, ନ କଲେ ଠିକ। ସେଇ ସେମ୍ ଟାଇମରେ ପ୍ରଭୁଙ୍କୁ ଖୁସି କରିବାର ଜୀବନ ଅତିବାହିତ କରନ୍ତୁ। ଆପଣ ପାପ କରୁଥିବେ, ଏପଟ କାନ୍ଦୁଥିବେ, ଫେରୁଥିବେ, ଏପଟ ମାଗୁଥିବେ, ଆଉ ପାପ କରୁଥିବେ। ଏ ସମ୍ପର୍କରେ ଗୋଟେ ଫାଟ ଆସୁଛି ବୋଲି ଆମକୁ ଫିଲ୍ ବି ହୁଏ ନାହିଁ ଅନେକ ସମୟରେ। କାହା ସହିତ? ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ମା ବାପା କଥା କହୁନାହିଁ, ତାଙ୍କ ସହିତ। ବୁଝିପାରୁଛନ୍ତି? ପାପ ବିଚ୍ଛେଦ ଘଟାଏ। ଆଉ ଆମେ ଏତେ ଜାଗତିକ ମନା, ଆମକୁ ସେନ୍ସ ହଉନି ସେଟା ବିଚ୍ଛେଦ ହେଲା ବୋଲି। ମୁଁ ଆଉ ଥରେ କହିବି, ଏଇଟା ବହୁତ ଜରୁରୀ କଥା ଆସିଲା। ପାପ ତାଙ୍କ ମଧ୍ୟରେ ଆମ ମଧ୍ୟରେ ବିଚ୍ଛେଦ ଆଣିଦିଏ, ଡିଷ୍ଟାନ୍ସ ଆଣିଦିଏ, ଗ୍ୟାପ ଆଣିଦିଏ। ବହୁତ ବଡ ଦୁଃଖ ସନ୍ତାପର କଥା ଏହା। ସେ ଗ୍ୟାପ ଆସିଲା ବୋଲି ଆମେ ଜାଣି ବି ପାରୁନାହୁଁ, ଆମକୁ ଫିଲ୍ ବି ହଉନାହିଁ, ଆଉ ଆମ ମାଇଣ୍ଡରେ ବି ନାହିଁ ସେଇଟା। ଯୀଶୁ ଖ୍ରୀଷ୍ଟ ଗେତ୍ସିମନି ବଗିଚାରେ ଯେମିତି ହଉଥିଲେ, ଶବ୍ଦ ତ ନାହିଁ ତାହା କହିବା ପାଇଁ, ଝାଳ ଘନ ଘନ ରକ୍ତ ଟୋପାଏ ବାହାରୁଥିଲା। ଆଉ ସେ ପ୍ରାର୍ଥନା ବି କଲେ, ପ୍ରଭୁ ଏ ପାନ ପାତ୍ର ଟିକେ ଘୁଞ୍ଚେଇ ଦିଅ। ଆପଣ କଣ ବୁଝିଛନ୍ତି ସେଟାକୁ ମୁଁ ଜାଣିନାହିଁ। ଅନେକ ଅର୍ଥ ମଧ୍ୟରୁ ଏହାର ଗୋଟିଏ ପ୍ରଧାନ ଅର୍ଥ, ଭେରି ପ୍ରାକ୍ଟିକାଲ ଅର୍ଥ ହଉଛି, ପ୍ରଭୁ ତୁମର ମୋ ମଧ୍ୟରେ କିଛି ଗ୍ୟାପ୍ ଆସୁଛି, ମୁଁ ସେଇଟା ଚାହୁଁନାହିଁ। ମୁଁ ଯଦି ଏମାନଙ୍କ ପାପ ବହନ କରିବି, କ୍ରୁଶରେ ଚଢେଇବି, ତୁମ ଦୃଷ୍ଟିରେ ମୁଁ ପାପୀ ଗଣିତ ହେବି। ପାପ, ଏମାନଙ୍କର ପାପ ମୋ ଉପରେ ଆସିବ ଆଉ ମୁଁ ପାପୀ ପରି ଗଣିତ ହେଇଯିବି। ଅବଶ୍ୟ ମୁଁ ପାପୀ ନୁହେଁ, ପାପୀ ହେବି ମୁଁ, ଆଉ ତୁମ ସହିତ ମୋର ସମ୍ପର୍କରେ ଗ୍ୟାପ୍ ଆସିଯିବ। ମୁଁ ତୁମକୁ ପିତା ବୋଲି ଡାକି ପାରିବି ନାହିଁ, ଈଶ୍ୱର ବୋଲି ଡାକିବାକୁ ମୁଁ ଚାହୁଁନାହିଁ। ବୁଝିପାରୁଛନ୍ତି କେତେ ଇମ୍ପୋର୍ଟାଣ୍ଟ ଦେଇଥିଲେ ପ୍ରଭୁ ଯୀଶୁ ସହଭାଗିତାକୁ, ପାପ ନ କରିବାକୁ।
ପ୍ରାର୍ଥନା ଶୁଣିବେ, ଆପଣଙ୍କୁ ପାପ ଠାରୁ ଦୂରେଇ ରଖୁ, ଆବଶ୍ୟକ ଯୋଗାଇବେ। ଚିନ୍ତା କରୁଛନ୍ତି, ଭାର ସମର୍ପି ଦେଉ। କୌଣସି ବିଷୟ ନିମନ୍ତେ ସିମ୍ପଲ ପଢନ୍ତୁ, ଗୋଟେ ବହିରେ ପଢିଲା ପରେ କୌଣସି ବିଷୟ ପାଇଁ ଚିନ୍ତା କରନ୍ତୁ ନାହିଁ। ଗୋଟେ ଛୋଟ ପିଲାକୁ ପଚାରିଲେ ମଧ୍ୟ ଏହାର ଉତ୍ତର ସେ କହିଦେବ, ଏହାର ଅର୍ଥ ସେ କହିଦେବ। କଣ ବାବୁ ଲେଖା ହେଇଛି ମାନେ କୋଉ ବିଷୟ ପାଇଁ ପୁଣି ଚିନ୍ତା କରିବାକୁ ନାହିଁ ଭାଇନା ବୋଲି କହିବେ। ବାଇବଲକୁ ବୁଝୁ, ପ୍ରାର୍ଥନା କରିବେ, ବିଶ୍ୱାସ କରିବେ। କିଏ ଚିନ୍ତା କରିବେ ନାହିଁ? ତୃତୀୟ କଥା, ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ପ୍ରକୃତରେ ଜାଣିଛନ୍ତି, ସେ ବ୍ୟକ୍ତି କେବେ ଚିନ୍ତା କରିବେ? ୱଣ୍ଡରଫୁଲ। ପରମେଶ୍ୱରଙ୍କୁ ଜାଣିବା ଜୀବନର ପ୍ୟାସନ ହେବା ଦରକାର, ଏକାନ୍ତ ବାସନା ହେବା ଦରକାର। ଏଥିପାଇଁ ଆପଣମାନେ ଯଦି ଷ୍ଟିଫେନ ଲିମା ୟୁଟ୍ୟୁବ ଚ୍ୟାନେଲକୁ ଧ୍ୟାନ ଦେଇଥିବେ, ଈଶ୍ୱରଙ୍କ ସହିତ ସମ୍ପର୍କ, ଈଶ୍ୱର ଅଛନ୍ତି ସେଠି, ପରମେଶ୍ୱର ଏବଂ ଆପଣ ପ୍ରଭୁଙ୍କ ବିଷୟ, ଈଶ୍ୱରଙ୍କ ସହିତ ନୀରବ ସମ୍ପର୍କ, କ୍ୱାଇଟ ଟାଇମ, ଆଉ ଈଶ୍ୱରଙ୍କ ଠାରେ ମଗ୍ନ। ଆଉ କଣ ଅଛି ମତେ ମନେ ନାହିଁ। ପ୍ରଭୁଙ୍କ ପାଇଁ ବହୁତ 5ଟା ହେଲାଣି। ଆଉ ଗୋଟେ ବଢିଆଟା ମୁଁ ପ୍ରିପେୟାର କରୁଛି, ଆପଣମାନେ ପ୍ରାର୍ଥନା କରୁଥାନ୍ତୁ, ମଜା ଆସିବ। ଦେଖନ୍ତୁ, ଲାଇଫକୁ ବୁଝୁ, ଲାଇଫ କଣ, ଲାଇଫ ସିଏ ଆଉ ମୁଁ, ଏଇଟା ହବା ଦରକାର। This is actually life. ପ୍ରଭୁ ଆଉ ମୁଁ, ପ୍ରଭୁ ଆଉ ମୁଁ, ତାଙ୍କ କାମ କରିବି, ତାଙ୍କ ପାଇଁ ବଞ୍ଚିବି, ସେ ଯାହା କହିବେ ତାହା କରିବି। This is life actually. ଏଇଟା ଅଟେ, ଯାହା କହିବେ ମୁଁ ତାହା କରିବି। ମୁଁ କାହିଁକି କହୁଛି ଲାଇଫ ଆକ୍ଚୁଆଲି ଏହା ଅଟେ ବୋଲି? ଯେହେତୁ ଯୀଶୁ ତାହା କରିକି ବଞ୍ଚିଲେ। ଯୀଶୁ କଣ କଲେ? ପ୍ରଭୁ ତମେ ଯାହା ଯାହା ପ୍ରଭୁ କହିଲେ ତାହା ସେ କଲେ, ବଞ୍ଚିଲେ, ସରିଲା ଜୀବନ। ସିମ୍ପଲ ଲାଇଫକୁ ଆମେ ବହୁତ କମ୍ପ୍ଲିକେଟେଡ କରିଥାଉଛୁ, ଆମର ବୁଦ୍ଧି ଜ୍ଞାନ ସବୁ ଖଟେଇ ଜଗତ ବିଷୟରେ ମାତିଯାଏ। ଲାଇଫ ବହୁତ ସିମ୍ପଲ ଅଟେ। କୌଣସି ବିଷୟ ପାଇଁ ଚିନ୍ତା କରନ୍ତୁ ନାହିଁ, ପ୍ରଭୁ ଅଛନ୍ତି। ୱଣ୍ଡରଫୁଲ। ପ୍ରଭୁ ଅଛନ୍ତି, କଣ ଚିନ୍ତା କରିବା? ହାଲେଲୁୟା। ମରିୟମ ସେମିତି ଭାବିଥିବ, ମୋ ପୁଅ ଅଛି, ହେଇଯିବ, ସେ ଯାହା କହିବି ଟିକେ କରିଦେବ ବାପା, ହଁ ତାକୁ କିଛି କହୁନି। ଦେଖ, ସତରେ ଏଇଟା ହେବା ଦରକାର। ମଝିରେ ଗୋଟେ ଭୟଙ୍କର ଇନସିଡେଣ୍ଟ ହେଲା, 100% ବିଶ୍ୱାସ ଥିଲା ପ୍ରଭୁ କରିଦେବେ ବୋଲି, ପ୍ରଭୁ କରିଦେଲେ, ମଜା ଆସିଲା। ପ୍ରଭୁଙ୍କ ଠାରେ ନା ପୁରା ଅନୱେଭରିଂ ଫେଥ୍ ବୋଲି କହିପାରିବା, ମାନେ ହଲିବ ନାହିଁ, ଷ୍ଟିଲ୍ ଫେଥ୍, ସଲିଡ ଫେଥ୍ ରହିବା ଦରକାର। ପ୍ରଭୁ କରିବେ, ୱଣ୍ଡରଫୁଲ, ହାଲେଲୁୟା, ପ୍ରଭୁ କରିବେ। ଦେଖନ୍ତୁ, ଗୋଟେ ସିମ୍ପଲ କଥା, ମୋଶାଙ୍କର କେମିତି ଫେଥ୍ ବୋଲି ମୁଁ ଭାବୁଛି, ମାନେ ଥ୍ରୁ ଆଉଟ ମୋଶାଙ୍କ ଲାଇଫକୁ ଦେଖିବା, ସେ ବିଶ୍ୱାସର ଜୀବନ ହିଁ ବିତେଇଛନ୍ତି। ପ୍ରଭୁ ଡାକିଲେ, ପ୍ରଭୁ କହିଲେ ଯାଅ, ନାଇଁ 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 ବୋଲି କହିଲା, ପୁଣି ଗଲା। ଫେଥ୍ ପ୍ରଭୁଙ୍କ ଠାରେ ନଥିଲେ ଯାଇପାରିଥାନ୍ତା ଆଜ୍ଞା? ବିଶ୍ୱାସ ଥିଲେ, ବିଶ୍ୱାସ ହିଁ ଆଜ୍ଞାବହ ହେବା ପାଇଁ ହେଲ୍ପ କରିଥାଏ। ସେ ଗଲା, ଦେଖ ତାର ବିଶ୍ୱାସ ଦେଖ, ସମସ୍ତେ ଦିନେ କଥା ଶୁଣିବେ ଆଉ ଆମେ ଏଠାରୁ ମୁକ୍ତି ପାଇବୁ। ୱାର୍ଲଡର ସୁପର ପାୱାର ସହିତ ଫାଇଟ କରିବାକୁ ଯାଇଛି ଜଣେ। ଦେଖନ୍ତୁ, ହଁ, ଅବଶ୍ୟ ହାରଣ ଥିଲେ। କି ପ୍ରକାର ଫେଥ୍! ପ୍ରଭୁ ଆମକୁ ନିଶ୍ଚୟ ସାହାଯ୍ୟ କରିବେ, ଆମେ ଏଠୁ ବାହାରିବୁ, ସେ ଉଦ୍ଧାର କରିବେ। ସେ କହିଛନ୍ତି ଆମେ ଉଦ୍ଧାର କରିବା ବୋଲି, ବୋଲେ ସେ ଉଦ୍ଧାର କରିବେ। କେତେ ଗାଳି, ମାଡ଼ଗୋଳ, ଝଗଡା, ଅଶାନ୍ତି, ଅପମାନ, ବଦନାମ, କେତେ କଣ ସହିଥିବେ। ଆମେ କି କଣ କଣ ସହୁଛୁ? ଆମେ ନିଜ ଜୀବନ ପାଇଁ ନିଜେ ଖାଲି ନିଜ ଭିତରେ ଖାଲି ରହିଗଲୁ। ବାଇବଲ କାହିଁକି ଆମକୁ ପ୍ରଦାନ କରାଯାଇଛି? ଶିଖୁ, ପ୍ରଭୁଙ୍କ ଲୋକମାନଙ୍କ ଜୀବନରୁ ଶିଖୁ।
ଆସିଗଲେ। ମୋଶା ଭାବିଥିବେ, thank ଗଡ, ବର୍ତ୍ତମାନ ଆମେ ଫାରୋର ବନ୍ଦିତ୍ୱରୁ ଉଦ୍ଧାର ପାଇଲୁ, ଏବେ ଶାନ୍ତିରେ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ପଳେଇବା ବୋଲି। ଗଲା ବେଳକୁ ବାଟରେ କଣ ପଡୁଛି? ସାଗର ମଧୁ ପ୍ରବାହୀ ଦେଶ ପଡୁଛି। ପ୍ରାର୍ଥନା କଲେ, ପ୍ରଭୁ ରିପ୍ଲାଏ କଲେ, କଣ ଏମିତି ହଉଛୁ, ହାତ ବଢଉନୁ। ଆପଣ ସେଠି ରୁହନ୍ତୁ, ସେ ସ୍ଥାନରେ ଭାବନ୍ତୁ ମୋଶା ଆପଣ ହେଇଛନ୍ତି, ହାତ ବଢେଇବେ, ଏତେ ବଡ ସମୁଦ୍ର, ପାଣି ହଲିବ ମଧ୍ୟ ନାହିଁ, ଏତେ ସବୁ ଚିନ୍ତା ନାହିଁ। This is called ମାନେ total dependence upon who God is. ସେ କହିଲେ ନା, ତୁମେ କୋଉଠି ମାନିଯିବାଟା faith ଅଟେ। ହାତ ବଢେଇଲେ ଆଉ ଜଷ୍ଟ ବଢେଇଲେ ଆଉ ସରିଲା ଆଉ। Split faith life. ପଥରକୁ ବାଡେଇବ, ବାଡା ବୋଲି କହିନାହାନ୍ତି, ବାଡେଇ ପକେଇଛୁ ମଣିଷ ଦେଖୁଛୁ, ହେଲେ ବି ବାହାରେ ପଡିଲା ପାଣି। ପ୍ରଭୁ ଆମକୁ ସେସବୁ କରିବା ପାଇଁ କହୁନାହାନ୍ତି, ଚିନ୍ତା କର ନାହିଁ ବୋଲି କହୁଛନ୍ତି। ପ୍ରଭୁ ଏଠା କହିଲେ କି ମୋଶାକୁ ଚିନ୍ତା କର ନାହିଁ ବାପା, ମୁଁ କରିବି ବୋଲି ନାହିଁ, ମୁଁ ତୋ ପାଇଁ ଚିନ୍ତା କରୁଛି ବୋଲି ମୋଶା ଜାଣିଥିଲେ କି ନାଇଁ? ମୋଶାଙ୍କର ପାଷ୍ଟର ଥିଲେ କି? ମୋଶା ଜୁମ୍ ମିଟିଂରେ ବସିଥିଲେ। ଧନ୍ୟ, ଆମେ ଧନ୍ୟ ଅଟୁ। ଏଇଠି ତ ଶୁଣୁଛନ୍ତି ଶୁଣୁଛନ୍ତି, ଆଉ କେତେ ଲୋକଙ୍କ ଠାରୁ ଶୁଣିବାର ସୌଭାଗ୍ୟ ପାଇଛନ୍ତି। ନିଜେ ମୋଶାଙ୍କ ପାଖରେ ବାଇବଲ ଥିଲା, ମଣ୍ଡଳୀ ଥିଲା, ପାଷ୍ଟର ମାନେ ଥିଲେ ଶିଖେଇବାକୁ, ଏନକରେଜ କରିବାକୁ। ଜାଣିଥିଲା ପ୍ରଭୁ କିଏ। ଆପଣଙ୍କ ପାଖରେ କିଛି ଥାଉ କି ନଥାଉ, ଜାଣି ଯାଆନ୍ତୁ ପ୍ରଭୁ କିଏ। ପ୍ରାର୍ଥନା ଚେଞ୍ଜ ହେଇଯିବ, ବିଶ୍ୱାସ ଚେଞ୍ଜ ହେଇଯିବ, ଚିନ୍ତା ଦୂର ଦୂର ଯାଇ ଦେଖାଯିବ ନାହିଁ। ଜାଣନ୍ତୁ ପ୍ରଭୁ କିଏ। ପ୍ରଥମ ଅଧ୍ୟାୟ, ପ୍ରଥମ ପୁସ୍ତକର, ବାଇବଲର ପ୍ରଥମ ଅଧ୍ୟାୟ କଣ ଶିଖଉଛି ଆଜ୍ଞା? ପରମେଶ୍ୱର କିଏ ବୋଲି ଆମକୁ ଶିକ୍ଷା ମିଳୁଛି ସେଇଠୁ। ସୃଷ୍ଟିକର୍ତ୍ତା। ଜୀବନରେ ଯଦି କିଛି କିଛି ବିଷୟ ନାହିଁ ବୋଲି ଲାଗୁଛି, ଆପଣ ମନେ କରନ୍ତୁ କିଛି ନାହିଁ, ଆତ୍ମିକ ଜୀବନ କଥା କହୁଛି, ଶାରୀରିକ ଜୀବନ କଥା କହିବା ପାଇଁ ଇଚ୍ଛା ବି ହଉନି ମତେ, ତା ଶାରୀରିକ ମଧ୍ୟ ଆପ୍ଲାଏ ଅଟେ। ମନେକର ଶାନ୍ତି ଆପଣଙ୍କର ସରିଯାଇଛି, ଆନନ୍ଦ ସରିଯାଇଛି, ବହୁତ ଦୁଃଖରେ ଅଛନ୍ତି, ଲାଇଫ କେଓସ୍ ହେଇଯାଇଛି। ଆଦି ପୁସ୍ତକ 1ରୁ 2-3 ପଦ କଣ କୁହେ ଆମକୁ? ପୃଥିବୀ ପୁରା ଧ୍ୱଂସ ବିଧ୍ୱଂସ ଛାରଖାର ଅବସ୍ଥାରେ ଅଛି ନାଇଁ? ସେଠି ପ୍ରଭୁ କଣ କରୁଛନ୍ତି? ପ୍ରଭୁଙ୍କ ଲୋକମାନେ, don't be discouraged. ସୁନ୍ଦର ଶିକ୍ଷା ବାଇବଲ ଏଥିପାଇଁ ପ୍ରେମ ହେଇଯାଏ। ବାଇବଲ ବିଗିନ୍ ହଉଛି ୱିଥ୍ ଆ ଡିଷ୍ଟ୍ରଏଡ ଅର୍ଥ ସହିତ। ଦେଖନ୍ତୁ କେମିତି ବାଇବଲର ଆରମ୍ଭ। ଫାଷ୍ଟ ପଦକୁ ଛାଡିଦେଲେ, ମାନେ ଗୋଟେ ଛାରଖାର ହେଇଥିବା ଅବସ୍ଥା ସହିତ ବାଇବଲ ଆରମ୍ଭ ହଉଛି। ଏକ ଅଧ୍ୟାୟର ଶେଷ ବେଳକୁ ବ୍ରାଣ୍ଡ ନ୍ୟୁ ଅର୍ଥ। ହାଲେଲୁୟା। କଣ କେଉଁ ବିଷୟ ଏହା ହେଇପାରିଲା? କେଉଁଥିପାଇଁ ଏହା ହେଇପାରିଲା? ସୃଷ୍ଟିକର୍ତ୍ତାଙ୍କ ଶବ୍ଦ, ସୃଷ୍ଟିକର୍ତ୍ତାଙ୍କ ପାଇଁ। ଯଦି ଆମ ଜୀବନରେ ବହୁତ ଧ୍ୱଂସ ବିଧ୍ୱଂସ ହେଇଯାଇଛି, ଆମେ ଚିନ୍ତାରେ ଭାଙ୍ଗି ପଡୁଛୁ, କେମିତି ହବ, କଣ ହବ, we need the creator more than anything else or more than anybody else. ଆମେ ସୃଷ୍ଟିକର୍ତ୍ତାଙ୍କୁ ଆମର ମାନେ ଶକ୍ତି ଜରୁରୀ ଅଛି ଏବେ। ଜାଣନ୍ତୁ ପରମେଶ୍ୱରଙ୍କୁ, ସେ ସୃଷ୍ଟି କରିପାରନ୍ତି, ସୃଷ୍ଟିକର୍ତ୍ତା ଅଟନ୍ତି, ସେ ସବୁ ସମ୍ଭବ କରିପାରନ୍ତି, ତାଙ୍କଠାରୁ ସବୁ ବିଷୟ ସମ୍ଭବ ହେଇପାରେ। ସେ ନାମ ଯିହୋବା ଜିରି, ଯୋଗାନ୍ତି, ଯୋଗାଇବେ ସେ। କାହିଁକି ଚିନ୍ତା? ଜାଣୁ ତାଙ୍କୁ, ଜାଣୁ। ଯେମିତି ପଞ୍ଚାୟତ ଗୁଡାକରେ ସପ୍ଲାୟର ଗୁଡାକ ରୁହନ୍ତି, ୱାର୍ଲଡ ୱାଇଡ ସପ୍ଲାଏ ଉପରେ ଅଛନ୍ତି। ତାଙ୍କ ସହିତ କନେକ୍ସନ ହେଇଯାଉ, ପଞ୍ଚାୟତର ଖାତା ଥାଉ କି ନଥାଉ, ଚାଉଳ ଖାତା। ଜାଣୁ ସେ କିଏ ଜାଣୁ। ମୁଁ କହିଛି, ଏଇଟା ବାଇବଲ ପଢିବାର ଉଦ୍ଦେଶ୍ୟରେ କହିଛି। ତାଙ୍କୁ ଜାଣିବା ପାଇଁ ବାଇବଲ ପଢ, ଧନ୍ୟ ହେଇଯିବ, ଚିନ୍ତା କୁଆଡେ ହଜିଯିବ ଆଜ୍ଞା। ପ୍ରଭୁ କିଏ ତାହା ଷ୍ଟଡି କରୁ। ସର୍ବଶକ୍ତିମାନ ପୁଣି ଦେଖନ୍ତୁ, ସର୍ବବ୍ୟାପୀ ପୁଣି, କୌଣସି ଶକ୍ତି ତାଙ୍କ ଆଗରେ ଠିଆ ହେଇପାରିବ ନାହିଁ। ମହାନ ମହାନ ଭୟଙ୍କର ପରମେଶ୍ୱର, ସଭରିନ। ମଜା ଆସେ ସଭରିନ, ସାର୍ବଭୌମତ୍ୱ, ଶାନ୍ତିର ଆଧାର। ତାଙ୍କ ପାଖରେ ଶାନ୍ତି, ତାଙ୍କ ପାଖରେ ଖୁସି, ତାଙ୍କ ପାଖରେ ବିଶ୍ରାମ, ତାଙ୍କ ପାଖରେ ଆନନ୍ଦ, ତାଙ୍କ ପାଖରେ ମଜା ହିଁ ମଜା। The best person to be with. ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯଦି କେହି ଅଛନ୍ତି ବେଷ୍ଟ ବ୍ୟକ୍ତିତ୍ୱ, ଯାହାଙ୍କ ସହିତ ରହିଲେ ମଜା ଆସୁଥିବ, ତାଙ୍କୁ ଆମେ କେତେ ଜାଣିଛୁ, କେତେ ଜାଣିଛୁ, କେହି ଜାଣନ୍ତୁ। ଯୋଉମାନେ ପ୍ରଭୁଙ୍କୁ ଜାଣନ୍ତି ସେମାନେ ବଳ ପାଆନ୍ତି, ବଳ ପାଇବେ। ଯୋଉମାନେ ପ୍ରଭୁଙ୍କୁ ଜାଣନ୍ତି ସେମାନେ କେବେ ବିଚଳିତ ହେବେ ନାହିଁ। ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି ବୋଲି କହିବାକୁ ବି ହେବନି ଆଜ୍ଞା। ସେଟା ଗୋଟେ ଭିନ୍ନ ଅନୁଭୂତି ଅଟେ। ପ୍ରଭୁ କରିଦେବେ ବୋଲି ଭିତରେ ଗୋଟେ ମାନେ ଫୁଲି କନଫିଡେଣ୍ଟ ଗୋଟେ ଆସିଯାଇଥିବ, ପ୍ରଭୁ କରିଦେବେ ବୋଲି। ସେଟା କହିବାକୁ ମଧ୍ୟ ହେବ ନାହିଁ। ଦେଖନ୍ତୁ, ଗୋଟେ କଥା କୁହନ୍ତୁ। ହଁ, ମୁଁ କାହିଁକି ଏଟା କହିଲି ଆପଣ ମାନେ ବୁଝନ୍ତୁ, ଚେଷ୍ଟା କରିକି ବୁଝେଇବା ପାଇଁ। ମନେକର ଆପଣ ଛୋଟ ଛୁଆ ବା ଗୋଟେ ଛୋଟ ଛୁଆକୁ ଧରନ୍ତୁ, ତାଙ୍କ ବାବା ମା ଆଉ ସେ ଛୁଆ ଘରେ ଅଛି। ମନେକର ଘରେ କିଛି ସମସ୍ୟା ହେଲା, ସେ ଛୁଆ କେବେ ବି ଭାବିବ ହଁ ବାପା ଅଛନ୍ତି, ବାପା କରିଦେବେ? ଭାବିବ କେବେ ବି? କିଛି ନାହିଁ, କିଛି ନାହିଁ, ଚିନ୍ତା ମାନେ ହେ ହିଁ ନାହିଁ, ଚିନ୍ତା ନାଇଁ ତ ବାପା ଅଛନ୍ତି, ବାପା କରିଦେବେ। ଏମିତି ବାପା ଅଛନ୍ତି, ସେ ସବୁ ନାଇଁ, ତାର ମାଇଣ୍ଡ ସେଟା ନାଇଁ। ସେ ତାର ଶାନ୍ତିରେ ଖାଇବ, ମାଗି ଖାଇବ। କୁଆଡେ କିଏ ରୋଷେଇ କରିବେ, କିଏ ରାନ୍ଧିବ, ମାମା ଠିଆ ହେବେ, ମାମା କାଟିବେ, ମାମା ରାନ୍ଧିଦେବେ, ତ ଖୋଇଦେବେ, ନାଇଁ କୁଆଡୁ ଆସେ, କିଛି ନାହିଁ, କିଛି ନାହିଁ। ସେ ତାର ଶାନ୍ତିରେ ଖେଳିବ, ଶାନ୍ତିରେ ଖାଇବ, ଶୋଇବ, ଖେଳିବ, ପଢିବ, ଖାଇବ, ଶୋଇବ, ସରିଲା। ଏତେ ମାନେ ଭିତରେ ଏତେ କନଭିନ୍ସ କି ପ୍ରଭୁ ଅଛନ୍ତି, ମା ବାପା ଅଛନ୍ତି ବୋଲି ସେ ଛୁଆ ଯେମିତି, ଆମେ ସେମିତି ଯଦି ହେବା, କୌଣସି ବିଷୟ ପାଇଁ ଚିନ୍ତା କରିବା ନାହିଁ, ହେବ ନାହିଁ। I mean wonderful life. 3 number. 4 number, କିଏ ଚିନ୍ତା କରିବେ ନାହିଁ? ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ପ୍ରେମ କରନ୍ତି। ପ୍ରଭୁଙ୍କୁ ପ୍ରେମ କରିବା ଲୋକ ଚିନ୍ତା କରିବେ ନାହିଁ, ଯେହେତୁ ସେ ଜାଣିଛନ୍ତି ମୋ ପ୍ରଭୁ ମତେ ପ୍ରେମ କରୁଛନ୍ତି, ଆଉ ପ୍ରଭୁ ଯେହେତୁ ମତେ ପ୍ରେମ କରୁଛନ୍ତି, ସେ ମତେ ଦୁଃଖ ଦେଇପାରିବେ ନାହିଁ, ଯେହେତୁ ପ୍ରେମରେ ଦୁଃଖ ଦେଇ ହୁଏ ନାହିଁ, ଆଉ ତାହା ଈଶ୍ୱରଙ୍କ ପ୍ରେମ ଅସମ୍ଭବ। ତେବେ ମୋର ଯଦି କିଛି ସମସ୍ୟା ଅଛି, ସେଇ ସମସ୍ୟାର ଯଦି ସମାଧାନ ପ୍ରଭୁ କରୁନାହାନ୍ତି, ତେବେ ସେ ନିଶ୍ଚୟ ଦୁଃଖୀ ନୁହନ୍ତି। ବୁଝିପାରୁଛନ୍ତି ମତେ? ପ୍ରେମ ସମ୍ପର୍କରେ ଆସୁ ପ୍ରଭୁଙ୍କ ସହିତ। ସେ ଯାହା ଦେଲେ ବି ନଦେଲେ ବି, କଣ ହେଲେ ବି ନହେଲେ ବି ଚିନ୍ତା କରିବା ନାହିଁ। ଯେହେତୁ ଆମ ଜୀବନ ତାଙ୍କ ସହିତ ଯଦି ବାସ୍ତବ ପ୍ରେମରେ ଥିବ, ଆମ ଦୁଃଖକୁ ସେ କେବେ ଚାହିଁ ପାରିବେ ନାହିଁ। ଓକେ, ଆମକୁ କିଛି ଦରକାର ହେଲା, ମନେକର ଯାହା ବି ଶାରୀରିକ, ମାନସିକ, ପାରିବାରିକ, ପାର୍ଥିବ, ଯାହା ବି ଆବଶ୍ୟକ ଆପଣଙ୍କୁ ହେଲା, ଆପଣ ମାଗିଲେ ପ୍ରଭୁଙ୍କୁ, ପାଇଲେନି। ପାଇଲେନି ବୋଲି ଆପଣଙ୍କୁ କିଛି ଦୁଃଖ ଲାଗିବ ନାହିଁ ଆଜ୍ଞା। ପ୍ରେମକୁ ଷ୍ଟଡି କରିବା ଲୋକ ହିଁ ବୁଝିପାରିବେ ମୋ କଥାକୁ, ଏଇ କଥା। ଯେହେତୁ ସେ ଜାଣିଛନ୍ତି ସେ ଆପଣଙ୍କୁ ପ୍ରେମ କରୁଛନ୍ତି, ପ୍ରେମ ଶବ୍ଦକୁ ଯଦି ବୁଝିବେ, ପ୍ରେମ କରିବା ମାନେ କଣ? ମାଇଣ୍ଡରେ କେବଳ ସେ ହିଁ ଥିବେ, ଆଉ ସେଟା ପ୍ରଭୁ ଆମକୁ କରୁଛନ୍ତି, ଆଉ ଆମକୁ ଗୋଟେ ଜିନିଷ ସେ ଦେଲେ ନାହିଁ, ଆଉ ସେଥିପାଇଁ ଆମେ ଦୁଃଖିତ ହେବା। ଏତେ ପ୍ରେମ କରୁଛୁ କି ଆମେ ତାଙ୍କୁ କି ପ୍ରେମ କରୁଛୁ? ପ୍ରେମକୁ ଷ୍ଟଡି କରନ୍ତୁ, ଖ୍ରୀଷ୍ଟୀୟ ପ୍ରେମକୁ। ପ୍ରାଣ ଦେଇଛନ୍ତି ସେ। ଚିନ୍ତା କରିବାର ଗୋଟେ ବଡ କାରଣ କଣ ଜାଣୁ? ଆମେ ନିଜ ଭିତରେ ରହିଯାଇଛୁ, ନିଜ ଭିତରେ ମୁଁ, ମୋ ପରିବାର, ମୋ ମା, ମୋ ବାପା, ମୋ ସ୍ୱାସ୍ଥ୍ୟ, ମୋ ଚାକିରି, ମୋ ଜବ୍, ମୋ ଫ୍ୟୁଚର, ମୋର ସ୍ୱାମୀ, ମୋର ସ୍ତ୍ରୀ, ମୁଁ, ଆମେ। ପ୍ରଭୁ ଯୀଶୁଙ୍କ ଠାରେ ଆପଣ ଟିକେ ବି ପାଇବେ ନାହିଁ। ମୁଁ, ଆମେ କିଛି ପାଇବେ ନାହିଁ। ବେଷ୍ଟ କି ଗଡ ସେଣ୍ଟର୍ଡ ହେଇକି ଯଦି ଜୀବନ ବିତାଇବା, ପ୍ରଭୁଙ୍କ ଠାରେ କେନ୍ଦ୍ରୀଭୂତ ହେଇକି ରହିବା। ଗୋଟେ କଥା କହିଲେ ବଡ ଖରାପ ହେଇଯିବ ବୋଧେ ମତେ। 24 ଘଣ୍ଟା ବି ଅଣ୍ଟୁନି ଆଜ୍ଞା। ଆଉ ଟିକେ ଅଧିକ ସମୟ ହେଇଥାନ୍ତେ, ଆଉ ଟିକେ ଭାବିଥାନ୍ତେ ପ୍ରଭୁଙ୍କ ବିଷୟରେ, ଆଉ ଟିକେ କଣ କରିଥାନ୍ତେ। ଗଡ ସେଣ୍ଟର୍ଡ ହଉ, ପ୍ରଭୁଙ୍କ ଠାରେ ବସିଯାଅ। ଆପଣ କେତେବେଳେ ଶୁଣି ନିଅନ୍ତୁ ଈଶ୍ୱରଙ୍କ ଠାରେ ମଗ୍ନ, ବହୁତ ହେଲ୍ପ କରିବ ଆପଣମାନଙ୍କୁ ଗଡ ସେଣ୍ଟର୍ଡ ହେବା ପାଇଁ। ପ୍ରଭୁଙ୍କ ନାମର ଗୌରବ ହେଉ। ହାଲେଲୁୟା। ଷ୍ଟଡି କରନ୍ତୁ, ମୁଁ ଜଷ୍ଟ ହାଲକା ଟଚ୍ କରି କରି ଯାଉଛି, ଯେହେତୁ ଏସବୁ ପଏଣ୍ଟ ଗୁଡାକର ସ୍ପେସିଫିକ ଷ୍ଟଡି ଗୁଡାକ ଅଛି, ତେଣୁକରି ମୁଁ ଆକୁ ଡିଟେଲ୍ସରେ କହୁନାହିଁ। 5 ନମ୍ବର, କେଉଁ ବ୍ୟକ୍ତି ଚିନ୍ତା କରିବେ ନାହିଁ? ଯାହାର ମାଇଣ୍ଡ ସେଟ୍, ଯାହାର ଭ୍ୟାଲ୍ୟୁ ସିଷ୍ଟମ ପୁରା ଚେଞ୍ଜ ହେଇଯାଇଥିବ, ମାନସିକତାରେ ପରିବର୍ତ୍ତନ ଆସିଥିବ। ଶାରୀରିକ ବିଷୟ ଆମେ ଚିନ୍ତା କରୁଛୁ ନାଇଁ, ସ୍ୱାସ୍ଥ୍ୟ ପାଇଁ, ଖାଇବା ପିଇବା ପାଇଁ, ଚାକିରି ବାକିରି ପାଇଁ, ସ୍ୱାମୀ ସ୍ତ୍ରୀ ପୁଅ ଝିଅ ମାନଙ୍କ ପାଇଁ ଚିନ୍ତା କରୁଛୁ। ଏଇ ଯୋଉ ଚିନ୍ତା କରୁଛୁ, ଆତ୍ମିକ ଚିନ୍ତା କଲେ କିଛି ଅସୁବିଧା ନାହିଁ, ଠିକ ଅଛି, କରିବା ଦରକାର। ଇଭେନ ଚିନ୍ତା ସବୁ ଜଣାଉ ଆଉ ପ୍ରାର୍ଥନାରେ ତାକୁ ତବଦିଲ କରୁ ଆଉ ଧନ୍ୟବାଦ ଦଉ, ଏହା କୁହାଗଲା। ଓକେ, ମାଇଣ୍ଡ ସେଟ୍ ଯଦି ଚେଞ୍ଜ ହେଇଯିବ, ତେବେ ଆମେ ଏଇ ଦୁନିଆର ବିଷୟ ପାଇଁ ଆହୁରି ଚିନ୍ତାରେ ଆମେ ମଗ୍ନ ହେଇପାରିବା ନାହିଁ। ସବୁ ତ କ୍ଷଣଭଙ୍ଗୁର। ମନେକର ରୋଗ ବେମାର ହେଇଛି, ମନେକର ଯେକୌଣସି ରୋଗ ଆପଣ ନେମ୍ ଇଟ୍, ଯେକୌଣସି ରୋଗର ନାଁ ନିଅନ୍ତୁ, ମନେକର ରୋଗ ହେଇଛି, କଣ ବଡ କଥା ହେଇଗଲା, ରୋଗ ତ ହେଇଛି, ସମସ୍ତଙ୍କୁ ହଉଛି, ମତେ ବି ହେଲା, ପ୍ରଭୁଙ୍କ ଦାସ ମାନଙ୍କୁ ମଧ୍ୟ ହେଇଛି, ହେଉଛି, ଆଉ କ୍ୟୁର ହେଇନାହାନ୍ତି ବି, କଣ ବଡ କଥା ନା। ମାଇଣ୍ଡ ସେଟ୍ ଯାହାର ଚେଞ୍ଜ ହେଇଥିବ, କୋଉଠିରୁ କୋଉଠିକୁ, ଶାରୀରିକରୁ ଆତ୍ମିକ ହବା ଦରକାର ମାଇଣ୍ଡ ସେଟ୍, ଜଗତରୁ ସ୍ୱର୍ଗୀୟ ହବା ଦରକାର। ତାକୁ କିଛି ନିଡ୍ ହେବ ନାହିଁ ଦୁନିଆର ଜିନିଷ, ବିଲିଭ ମି। ଘର ଥାଉ ନଥାଉ, ଚାକିରି ଥାଉ ନଥାଉ, ପ୍ରଭୁ କରିବେ ବ୍ୟବସ୍ଥା। ଏମିତି ନାହିଁ କି ଆମେ ପ୍ଲାନ୍ କରିବା ନାହିଁ, ଯୋଜନା କରିବା ଅଲଗା କଥା, ଚିନ୍ତାରେ ଭାଙ୍ଗି ପଡିବା ଅଲଗା କଥା। ସବୁ ବିଷୟର ପ୍ଲାନ୍ କରିବେ, ପ୍ରଭୁଙ୍କ ଠାରେ ରଖିବେ ନିଜର ଯୋଜନା ସକଳକୁ। ପ୍ରଭୁ ମୁଁ ଏହା ଏହା କରିବା ପାଇଁ ଚାହୁଁଛି, କିନ୍ତୁ ଏଇଟା କେମିତି ହେବ, ଏଇଟା କେମିତି ହେଲା ନାହିଁ, ଏଇଟା ସେମିତି ହେବା କଥା, ମୁଁ ଏବେ କେମିତି ହେବି, this is called ଚିନ୍ତା। ଏସବୁ କରିବାକୁ ନାହିଁ। ଆପଣ ପ୍ଲାନ୍ କରିବେ, ଗୋଟେ ଯୋଜନା ବନେଇବେ, ପ୍ରଭୁଙ୍କ ଠାରେ ଥୋଇବେ, ପ୍ରଭୁ ତୁମ ଇଚ୍ଛା। Nothing is serious than life. ଯୀଶୁ କହିଲେ ନା, ଜୀବନ ଠାରୁ କୋଉଟା ଶ୍ରେଷ୍ଠ ନାହିଁ, କିଛି ଶ୍ରେଷ୍ଠ ନାହିଁ। ଜୀବନ ଠିକ ହେଉ, ଜୀବନ ପାଇଁ ଚିନ୍ତା କରୁ, ଜୀବନ ପାଇଁ ଜାଗ୍ରତ ରହୁ। ଖାଦ୍ୟ, ବସ୍ତ୍ର, ବାସଗୃହ, ପରିବାର ବଡ ବିଷୟ ନାହିଁ। ପରିବାର ଯତ୍ନ ନିଅନ୍ତୁ ନାହିଁ ତାହା କହୁନାହିଁ, don't get me wrong. Life ବନାନ୍ତୁ ନାହିଁ ତାହା କହୁନାହିଁ, ଚିନ୍ତା କରନ୍ତୁ ନାହିଁ ତାହା କହୁଛି। ଚିନ୍ତା, ସବୁ ଚିନ୍ତା ତାଙ୍କୁ ଦିଅନ୍ତୁ ତାହା କହୁଛି, ଆଉ ସେ କରିବେ, ବୁଝନ୍ତୁ, ମାନି ଯାଆନ୍ତୁ। 6 ନମ୍ବର, ଈଶ୍ୱରଙ୍କ ବାକ୍ୟକୁ ଯିଏ ସିରିୟସଲି ନେବେ ସେ ଲୋକ କେବେ ଚିନ୍ତା କରିବେ ନାହିଁ, ସେ ଡରିବେ ଚିନ୍ତା କରିବା ପାଇଁ। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି ଚିନ୍ତା କର ନାହିଁ, କରିବେ ନାହିଁ, ସିମ୍ପଲ।
ଗୋଟେ ରିଏଲ ଖ୍ରୀଷ୍ଟିଆନକୁ ପଚାରିବା ମନେକର, ସାର୍, ଆପଣ କାହିଁକି ଚିନ୍ତା କରୁନାହାନ୍ତି? ଅନେକ କଥା ତ ସେ କହିବେ, ତନ୍ମଧ୍ୟରୁ ଗୋଟିଏ କଥା ଏହା ନିଶ୍ଚୟ କହିବେ, ଈଶ୍ୱରଙ୍କ ବାକ୍ୟ କୁହେ ଚିନ୍ତା କରନ୍ତୁ ନାହିଁ ବୋଲି, ତେଣୁକରି ମୁଁ ଚିନ୍ତା କରୁନି। କାଶ ଆମେ ସେମିତି ଟିକେ ହେବା। କାହିଁକି ଚିନ୍ତା କରୁନ? ବାକ୍ୟରେ ଲେଖା ହେଇଛି ପୁରା। Praise the Lord. ଯଦି ମୁଁ ଆପଣଙ୍କୁ ପଚାରିବି, କାହିଁକି ବ୍ୟଭିଚାର କରୁନାହାନ୍ତି, କାହିଁକି ନରହତ୍ୟା କରୁନାହାନ୍ତି, କାହିଁକି ଚୋରି କରୁନାହାନ୍ତି, କଣ କହିବା ଆମେ? ଈଶ୍ୱରଙ୍କ ବାକ୍ୟ ମନା କରୁଛି। ଆଉ ଚିନ୍ତା କରିବା ନା? ମନା କରୁନି, କରୁନି, କରୁଛି। ଗର୍ବ, ଗର୍ବ ଜାଣନ୍ତି? ଗର୍ବର କଣ? ଏଠି ଗର୍ବ ଦେଖି ପାରୁଛନ୍ତି ଆପଣ? ଅନାଜ୍ଞାବହ କେଉଁମାନେ ହେବେ? ନମ୍ର ଲୋକ କେବେ ଅନାଜ୍ଞାବହ ହେବେ ନାହିଁ। ବାକ୍ୟରେ କୁହାଗଲା ଚିନ୍ତା କର ନାହିଁ, ତୁମେ ଚିନ୍ତା କରୁଛ ମାନେ ମୋର ଜୀବନ, ମୋର ଇଚ୍ଛା, ମୁଁ ଚିନ୍ତା କରିବି, ତୁ କିଏ? This is pride, this is not humility. ଏହା ନମ୍ରତା ନୁହେଁ। ବୁଝିପାରୁଛନ୍ତି ତ? ଚକ୍ଷୁ ଖୋଲା ହେଲେ ବୁଝିପାରିବେ। ଈଶ୍ୱରଙ୍କ ବାକ୍ୟକୁ ଯେଉଁ ବ୍ୟକ୍ତିମାନେ ସିରିୟସଲି ନେବେ, ସେମାନେ ଚିନ୍ତା କରିବେ ନାହିଁ। ପ୍ରଭୁଙ୍କ ବାକ୍ୟକୁ ଯୋଉମାନେ ସମ୍ମାନ ଦେବେ, ପ୍ରଭୁଙ୍କୁ ସମ୍ମାନ ଦେବେ, ସେମାନେ ତାଙ୍କ କଥାକୁ ସମ୍ମାନ ଦେବେ। ପ୍ରଭୁଙ୍କ ନାମ କିପରି ଗୌରବାନ୍ୱିତ ହେବେ, ତାହା ସେମାନଙ୍କର ଚିନ୍ତାର ବିଷୟ ହେବ। ଶେଷରେ ବହୁତ ଇମ୍ପୋର୍ଟାଣ୍ଟ କଥା, ଗୋଟେ ବାସ୍ତବ ଉପାସକ, ଟ୍ରୁ ୱର୍ସିପର କେବେ ଚିନ୍ତା କରିବ ନାହିଁ, କେବେ ନାହିଁ। ଗୀତ ସଂହିତା 73:25 ପଢନ୍ତୁ ନାହିଁ, ମୁଁ କୋଉ ପଦପର୍ବ କହି ନାହିଁ, ଯେହେତୁ ଗୋଟେ ପରାମର୍ଶ ଶିକ୍ଷା ଦଉଛି ମୁଁ, ଜାଣନ୍ତୁ ଏ ବିଷୟ ଆମେ ବହୁତ ଧ୍ୟାନ କରିଛେ ବୋଲି ମୁଁ କହୁନାହିଁ କିଛି। ଆଉ ପୁଣି ଥରେ କହିବା ପାଇଁ ଚାହୁଁଛି, ଏସବୁ ବିଷୟ ଗୋଟେ ଗୋଟେ ସ୍ପେସିଫିକ ଷ୍ଟଡି ଅଟେ। କେଉଁ ବ୍ୟକ୍ତି ଚିନ୍ତା କରିବେ ନାହିଁ? ଟ୍ରୁ ୱର୍ସିପର। ସେ ଲେଖାଗଲା, ସ୍ୱର୍ଗରେ ମୋର, ପୃଥିବୀରେ ମୋର କେହି ନାହାନ୍ତି, ସ୍ୱର୍ଗରେ ତୁମ ବିନା ମୁଁ କାହାକୁ ଚାହୁଁନାହିଁ। ସ୍ୱର୍ଗରେ ତୁମ୍ଭ ବିନା ମୋହର ଆଉ କିଏ ଅଛି? ହାଲେଲୁୟା। ଭୂମଣ୍ଡଳ ପୃଥିବୀରେ ତୁମ୍ଭ ଛଡା ଆଉ ମୁଁ କାହାକୁ ବାଞ୍ଛା କରୁନାହିଁ। କିଏ ଚିନ୍ତା କରିପାରିବେ ନାହିଁ? ସତ୍ୟ ଉପାସକ। କିଏ ସତ୍ୟ ଉପାସକ? ଏଇ ପଦ ଯାହା ଜୀବନରେ ଫୁଲଫିଲ ହେଇପାରିଛି, ସେ ସତ୍ୟ ଉପାସକ। ତା ଜୀବନରେ କିଛି ଦରକାର କା ନାହିଁ, ତାକୁ କାହିଁ ଚିନ୍ତା କରିବ ସେ? ତାକୁ କିଛି ଦରକାର ନାହିଁ, କାହା ପ୍ରଭୁ ହେଲେ ହେଲା, ତାକୁ ପ୍ରଭୁ ହେଲେ ଯଥେଷ୍ଟ। ଏଥିପାଇଁ ମୁଁ କହୁଛି, ଈଶ୍ୱରଙ୍କ ଠାରେ ମଗ୍ନ ଟିକେ ଶୁଣନ୍ତୁ। ସେଠି ମୁଁ କହିଛି ଆପଣଙ୍କୁ କଣ ଦରକାର ଆଜ୍ଞା? ଉତ୍ତର ପ୍ରଭୁ। Praise the Lord. ଆମକୁ କଣ ଦରକାର? ଖାଦ୍ୟ, ବାସଗୃହ, ଚାକିରି, ପଇସା। ପଇସା ବେଶୀ ହେଲେ ଆହୁରି ଦରକାର, କମ ହେଲେ ଆହୁରି ଦରକାର, ଘର, ଦୁନିଆ ଜିନିଷ ଦରକାର। ମନା କରୁନି, ନାହିଁ ବୋଲି କହୁନି। ଲେଜିଟିମେଟ ବିଷୟ ଗୁଡାକ ପାଆନ୍ତୁ ଆଉ ସେ ଦେବେ, ଦେବେନି କାହିଁକି? ଦେବେ। ବହୁତ ରେର ଲୋକଙ୍କୁ ହିଁ ମିଳେ ନାହିଁ ଆଜ୍ଞା। ଆଉ ସେମାନେ ଧନ୍ୟ, ସେମାନେ ସାଧୁ ମାନଙ୍କର ଉପରେ ସେମାନେ, ନହେଲେ ଓଲଟା ହେଲେ ହେଇଥିବେ, ପକ୍କା ପକ୍କା ବାଲା ପାପି ହେଲେ ହେଇଥିବେ, ସେମାନଙ୍କୁ ମିଳିବ ନାହିଁ। ସେଟା ଗୋଟେ ଅଭିଶାପ। ଦେଖନ୍ତୁ, ଆପଣ କୋଉ କ୍ୟାଟେଗୋରୀରେ ଅଛନ୍ତି ମୁଁ ଜାଣିନି, ଆପଣ ଜାଣିଥିବେ। ସ୍କାନ ଦରକାର ମାନେ ଆସନ୍ତୁ କେତେବେଳେ, ସ୍କାନ ରିପୋର୍ଟ ବାହାର କରିବା, ପାଇବେ। ଗୋଟେ true worshipper cannot be anxious because ସେ ଜାଣେ ପ୍ରଭୁଙ୍କ ବ୍ୟତୀତ ତାର କିଛି ନିଡ୍ ନାହିଁ। ଆପଣଙ୍କୁ କଣ ଦରକାର? ପ୍ରଭୁ। କଣ କରୁଛନ୍ତି? ପ୍ରଭୁଙ୍କ କାମ। କୁଆଡେ ଯିବେ? ପ୍ରଭୁଙ୍କ ପାଖକୁ। କଣ ଖୋଜୁଛନ୍ତି? ପ୍ରଭୁଙ୍କୁ। କଣ ଖାଇଲେ? ପ୍ରଭୁଙ୍କ ବାକ୍ୟ। ହାଲେଲୁୟା। ପ୍ରଭୁ, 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 ଖାଲି ପ୍ରଭୁ। ତାକୁ ଦୁନିଆର କିଛି ଦରକାର ନାହିଁ ଆଜ୍ଞା। ମୁଁ ଆପଣଙ୍କ ଏନକରେଜ ପାଇଁ କହିବା ପାଇଁ ଚାହୁଁଛି, ମୁଁ କିଛି ଚାହୁଁନି ଦୁନିଆରେ। ସୁନ୍ଦର କଥା, ପ୍ଲିଜ ପ୍ଲିଜ ବୁଝନ୍ତୁ ମତେ। ମାନେ ହସ ବି ଲାଗୁଛି, ଦୁଃଖ ବି ଲାଗୁଛି। ଦୁନିଆ ଲୋକମାନେ କେବେ ବୁଝିବେ ବୋଲି। ଦୁନିଆ ବି ସବୁଦିନ ରହିବ ନାହିଁ। ଦୁନିଆର ଜିନିଷ କାହିଁକି ଦରକାର ଆମକୁ? ହଁ, ଖାଇବୁ, ପିଇବୁ, ବଞ୍ଚିବୁ। ପ୍ରଭୁ ତ ସେଟା ଦଉଛନ୍ତି, ଦଉନାହାନ୍ତି କି? ଭୋକରେ ମରିଛୁ କି ଆମେ ଏବେ ଯେ ଭୋକରେ ରହିଛୁ କି କୁହନ୍ତୁ? ନାଇଁ। ଆପଣମାନେ ତ ଜବ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ବ୍ୟାପାର କରୁଛନ୍ତି। ମୁଁ କିଛି କରୁନି, ଖାଉଛି, ପିଉଛି, ଶାନ୍ତିରେ ରହୁଛି। Praise the Lord. Hallelujah. Wonderful life କାହିଁ ନା କାହିଁ ମିସ୍ ହେଇଯାଇଛି, ମିସ୍ ହେଉଛି। ଆଉ ପ୍ରଭୁ ଚାହାନ୍ତି, ଚାହୁଁଥିବାରୁ ସେ ଆଜି ଆପଣଙ୍କୁ ଏଠୁକୁ ଆଣିଲେ, ଶୁଣିବା ପାଇଁ ଦେଲେ। ଅର୍ଥାତ୍ ଆପଣ ଆଲିଙ୍ଗନ କରନ୍ତୁ ସତ୍ୟତାକୁ। ୟେସ୍, ଏଟା ମୋ ପାଇଁ। ଯଦି ଏ ଜୀବନ ଆପଣଙ୍କର ନାହିଁ, ପ୍ରଭୁ thank you ପ୍ରଭୁ, ମତେ ଏ ବାକ୍ୟ ତୁମେ ଦେଲ। Thank you Lord, give me grace, ମତେ ଶକ୍ତି ଦିଅ, ଅନୁଗ୍ରହ ଦିଅ, ମୁଁ ମଧ୍ୟ ୟାର ଅନୁଭବୀ ହେବା ପାଇଁ ଚାହୁଁଛି। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନାକାରୀ ଲୋକ ଚିନ୍ତା କରିବେ ନାହିଁ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଯିଏକି ପରମେଶ୍ୱରଙ୍କ ଅନ୍ତରରୁ ବିଶ୍ୱାସ କରେ, ସେ ଚିନ୍ତା କରିବେ ନାହିଁ। ଯେ ପ୍ରଭୁଙ୍କୁ ଜାଣେ ସୃଷ୍ଟିକର୍ତ୍ତା ବୋଲି, ସର୍ବଶକ୍ତିମାନ, ସବୁ କିଛି କରିପାରିବେ, କିଛି ଅସାଧ୍ୟ ନାହିଁ, ସେ ପଥ ଆଜି ମଧ୍ୟ ଅଟନ୍ତି ଆଜ୍ଞା। ପଥ ସେ ଅଟନ୍ତି। ପଥ ଆମ ଅଫିସର ନୁହନ୍ତି, ପଥ ଆମର ଧନୀ ବ୍ୟକ୍ତି ନୁହନ୍ତି, ସେ ପଥ ଖୋଲିବା ଲୋକ ଅଟନ୍ତି। ଆରେ ସେ ଖୋଲିଛନ୍ତି ହେ। ହାଲେଲୁୟା, ହାଲେଲୁୟା। ବୁଝନ୍ତୁ, ତାଙ୍କୁ ଜାଣନ୍ତୁ, ତାଙ୍କୁ ପ୍ରେମ କରନ୍ତୁ। 4 ନମ୍ବର। 5 ନମ୍ବର, ମାଇଣ୍ଡକୁ ଚେଞ୍ଜ କରୁ। ଦୁନିଆର ମାଇଣ୍ଡ ସେଟ୍, ଆମ ମାଇଣ୍ଡ ସେଟ୍ ଅଲଗା ହବା ଦରକାର। ଦୁନିଆ ଲୋକମାନଙ୍କର ଚିନ୍ତାଧାରା ଆମ ଚିନ୍ତାଧାରା ଅଲଗା ହବା ଦରକାର। ଆମେ ମାନେ ଜଗତର ନୋହୁ, ଫିନିଶ। କରିନ୍ଥୀୟରେ ପାଉଲ କହିଲେ ଆମେ ଜଗତର ନୋହୁ, ତେବେ ଆମେ କୋଉଠିର? ସ୍ୱର୍ଗର। ତ ସ୍ୱର୍ଗୀୟ ଲୋକ ଆମକୁ ସଫୋକେଟେଡ ଫିଲ୍ ହେବା ଦରକାର। ଏ ଜଗତ ଅଣନିଶ୍ୱାସ ଲାଗିବା ଦରକାର। କୁଆଡେ ପଳେଇ ଆସିଛି ଲାଗିବାର ଅଛି ସେଇଟା, ଆଉ ଲାଗିଛି, ଲାଗିବ। କିଛି ଲୋକମାନେ ଏଠି ବି ଅଛନ୍ତି, ସେମାନଙ୍କୁ ଲାଗିଥିଲା ଦିନ। ମୁଁ ଜାଣିନି ଏବର ଅବସ୍ଥା କଣ। ଆପଣମାନଙ୍କ ପାଇଁ ଆହ୍ୱାନ ଏଇଟା, ଆପଣମାନଙ୍କୁ ମଧ୍ୟ ସେ ଜୀବନ ମିଳୁ, ପ୍ରଭୁ ଦେବେ ଯଦି ଅଛି, thank God, continue କରନ୍ତୁ। 5 ନମ୍ବର। 6 ନମ୍ବର, ଈଶ୍ୱରଙ୍କ ବାକ୍ୟକୁ ସିରିୟସଲି ନ ପଢୁ। ଯଦି କିଛି ବିଷୟ ଦେଖାଗଲା ମୋର, ମୁଁ କାହିଁକି ଏ ବିଷୟ ଅନୁଭବ କରିପାରୁନାହିଁ, ପ୍ରଭୁଙ୍କ ଠାରେ ଲାଗିବା ଦରକାର। ମୁଁ ଚିନ୍ତାର ଗୋଟେ କଥା ଧରିଛି, ବାକି ଗୁଡାଏ ବିଷୟ ଅଛି ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି। ପ୍ରଭୁଙ୍କ ଆଶୀର୍ବାଦ ସକଳ ଆମେ କେବେ ପାଇବା? ପାଇବାର ଅଛି ଲାଇଫ ଖୁସି ଆଶୀର୍ବାଦ ହଉଛି ଆତ୍ମିକ କଥା, ଜଗତ କଥା ମୁଁ କହିବି ନାହିଁ, ମତେ ଇଚ୍ଛା ନାହିଁ, ମୁଁ ଚାହିଁ ନାହିଁ ସେସବୁ। ଖୁସି, ଆନନ୍ଦ, 24 ଘଣ୍ଟା ଆନନ୍ଦରେ ବଞ୍ଚିବାର ଅଛି। ଦେଖ, ସେ ଫିଲିପିଓ 4:4 କଣ ଲେଖା ହେଇଛି? ସର୍ବଦା ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। Do you really believe ଏହା ସମ୍ଭବ ଅଟେ ବୋଲି? ସର୍ବଦା କଣ କର? ଆନନ୍ଦ। ପସିବଲ ଏଇଟା? 100% ପସିବଲ। ସର୍ବଦା ଆନନ୍ଦ କର। ମିନିଷ୍ଟ୍ରି କଥା ଛାଡିଦେଲେ ଆଉ କୋଉ ଟେନସନ ନାହିଁ ଆଜ୍ଞା ମୋ ପାଖରେ। ଆଉ ସେଇଟା ବି ପ୍ରଭୁ ହୁଅ ବୋଲି କହିଥିବାରୁ ମୁଁ ଚିନ୍ତା କରୁଛି, ନହେଲେ ସେଇଟା ମତେ କରିନଥାନ୍ତି। Thank ଗଡ, ସେଇଟା ଲେଖା ହେଇଛି ବାଇବଲରେ। ଚିନ୍ତା କରି କଣ ମିଳିବ କହିଲେ? ଦେହ ଖରାପ ହବ, ମନ ଖରାପ ହବ, ପରିବାର ଖରାପ ହେବେ ନା, ସବୁ ମାନେ ନେଗେଟିଭ ବିଷୟ ହିଁ ପାଇବେ। ପ୍ରଭୁ ମଧ୍ୟ ଦୁଃଖ କରିବେ, ଆପଣ ନିଜେ ମଧ୍ୟ ଦୁଃଖୀ, କିଛି କାମ ଭଲରେ କରିପାରିବେ ନାହିଁ, କିଛି ହବ ନାହିଁ। ଦୟାକରି ବୁଝ ମତେ ପ୍ଲିଜ, ବାକ୍ୟକୁ ସିରିୟସଲି ନିଅନ୍ତୁ। 7 ନମ୍ବର, ପ୍ରଭୁଙ୍କର ପୂଜାରୀ ହୁଅନ୍ତୁ, ଉପାସକ ହୁଅନ୍ତୁ, ଭକ୍ତ ହୁଅନ୍ତୁ। ମାନେ ଆପଣଙ୍କ ଜୀବନରେ ଯଦି କିଛି ଦରକାର, ନିଡ୍, ତାହା ପ୍ରଭୁ ହୁଅନ୍ତୁ, ଆଉ କିଛି ନ ହେଉ। ହାଲେଲୁୟା। Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସବୁ ଚିନ୍ତାର ଭାର ତାଙ୍କୁ ଦେଇଦଉ ଆଜ୍ଞା। ମନେ କରନ୍ତୁ ମୁଁ ଆପଣଙ୍କୁ ଦେଲି ଗୋଟେ ଜିନିଷ, ମନେକର ମୋବାଇଲ ଦେଲି, ମୋବାଇଲ ତ ଆପଣଙ୍କ ମୋ ପାଖରେ ଆଉ ଏଇ ମୋବାଇଲ ଥିବା କଥା କି ଆଜ୍ଞା? ସାହୁ ବାବୁ, ମନେ କରନ୍ତୁ ମୁଁ ଆପଣଙ୍କୁ ଏଇ ମୋବାଇଲଟା ଦେଲି, ତେବେ ମୋ ପାଖରେ ଆଉ ମୋବାଇଲ ଦେଖାଯିବା କଥା କି ନାଇଁ? ସେ କହୁଛନ୍ତି ବୋଧେ ଅଫ୍ ଅଛି କି କଣ। ଦେଖାଯିବା କଥା ନୁହେଁ। ଯଦି ଦେଖାଯାଉଛି ତେବେ ମୁଁ ମୋବାଇଲ ଦେଇନାହିଁ, ରାଇଟ? ପ୍ରଥମ ପିତର 5:7 କହିଲେ ସବୁ ଚିନ୍ତାର ଭାର ମୋ ଉପରେ ଦିଅ, ଦିଅ ନା ତାଙ୍କୁ। ସେ ତ ଚିନ୍ତା କରୁଛନ୍ତି, କରିବେ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟକୁ ସିରିୟସଲି ନଉ ଆଉ।
ଆଉ ପ୍ରଭୁଙ୍କୁ ଆପଣାର ନିଡ୍ ଅଛି। ଆମ ଜୀବନରେ ଯଦି କିଛି ଆବଶ୍ୟକ ଅଛି, that is God and God himself, not money, not wealth, not even health. ଜାଣନ୍ତି, ଆମକୁ ଆମର ମନେକର ଦେହ ଖରାପ ଅଛି। ମଣିଷ କେତେ ବର୍ଷ ବଞ୍ଚେ ବାଇବଲ ଅନୁସାରେ? 70 to 80, ତାପରେ ତ ମରେ। ଯୀଶୁ ଖ୍ରୀଷ୍ଟ କେତେ ବର୍ଷ ବଞ୍ଚିଥିଲେ? 70, 80, 40 ବର୍ଷ ବି ବଞ୍ଚି ନାହାନ୍ତି। ଲାଇଫର ଲେନ୍ଥ କେତେ ତାହା ସକ୍ସେସଫୁଲ ଲାଇଫ ନୁହେଁ। Quality life is a successful life. ଆମେ ଯେବେ ଗଲେ କେତେ ଖୁସି ହେବା ଦରକାର। ଯଦି ଦେହ ଖରାପ ହେଇକରି ଆମର ଠିକ ହଉନାହିଁ, thank ଗଡ, ମୋ ସ୍ୱର୍ଗ ପାଇଁ ରେଡି ହଉଛି, ମୁଁ ପଳେଇବି ଜଞ୍ଜାଳରୁ। ଏନକରେଜ ପାଇଁ କହୁଛି, ବୁଝନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହାଲେଲୁୟା। ସମସ୍ତେ ଚକ୍ଷୁ ବନ୍ଦ କରୁ। ଯାହାର ଯାହା ସମସ୍ୟା ଅଛି, ଆପଣ ସମର୍ପିତ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ। ଆଜିର ବାକ୍ୟର ଅନୁଭବୀ ହେବା ପାଇଁ ପ୍ରାର୍ଥନା କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗୀୟ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛି। ବାସ୍ତବରେ ଜୀବନ କ୍ଷଣ ଭଙ୍ଗୁର ଅଟେ। ପ୍ରଭୁ, ତୁମ୍ଭେ କହିଛ, ସବୁ ଚିନ୍ତାର ଭାର ମୋ ଉପରେ ପକାଅ, ଯେହେତୁ ତୁମ୍ଭେ ଆମ ପାଇଁ ଚିନ୍ତା କରୁଛ। କୌଣସି ବିଷୟ ନିମନ୍ତେ ଚିନ୍ତିତ ନ ହୋଇ ପ୍ରାର୍ଥନା କର, ଧନ୍ୟବାଦ ଦିଅ। ପ୍ରଭୁ, କେଉଁ ବ୍ୟକ୍ତିମାନେ ଚିନ୍ତା କରିବେ ନାହିଁ ତାହା ବୁଝିବା ପାଇଁ ଆମକୁ ସାହାଯ୍ୟ କରିଛ, ଜାଣିବା ପାଇଁ ଦେଇଛ, ଅନୁଭବ କରିବା ପାଇଁ ସାହାଯ୍ୟ କର। ପରିସ୍ଥିତି ଯାହା ହେଉନା କାହିଁକି, ସବୁବେଳେ ପ୍ରଭୁ ତୁମଠାରେ କନଫିଡେଣ୍ଟ ରଖିବା ପାଇଁ, ଫେଥ୍ ରଖିବା ପାଇଁ, ଟ୍ରଷ୍ଟ କରିବା ପାଇଁ, ତୁମ ଶକ୍ତିକୁ ବୁଝିବା ପାଇଁ, ତୁମକୁ ଜାଣିବା ପାଇଁ, ତୁମ ବାକ୍ୟକୁ ସିରିୟସଲି ନେବା ପାଇଁ, ତୁମରି ଭକ୍ତ ହବା ପାଇଁ ଦିଅ। ଯେପରି ଆମର ଆବଶ୍ୟକ କେବଳ ତୁମେ ହେଇଯିବା ଦରକାର, ଦୁନିଆର କୌଣସି ବିଷୟ ନାହିଁ। ସବୁ କ୍ଷଣ ଭଙ୍ଗୁର ଅଟେ, ତୁମେ ଅନନ୍ତ କାଳ ସ୍ଥାୟୀ ଅଟ। ଏହା ତୁମ ଲୋକମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ଆଜିର ସେବା କାର୍ଯ୍ୟକୁ ଆଶୀର୍ବାଦ କରିଛୁ, ଧନ୍ୟବାଦ। ଆଜିର ବାକ୍ୟ ସମସ୍ତଙ୍କ ଜୀବନରେ ଫଳ ଉତ୍ପନ୍ନ କରୁ, କାର୍ଯ୍ୟକାରୀ ହଉ, ଆଶୀର୍ବାଦ ପାଆନ୍ତୁ। ଯଦି କାହାର ସୁସ୍ଥତା, ଶାନ୍ତି, ଖୁସି, ଆନନ୍ଦ, ବିଶ୍ରାମ, ପ୍ରଭୁ ଗୃହ ଋଣ ସୁଝିବାର ଅଛି, ଅଶାନ୍ତି ଘରେ ଅଛି, ଅଭାବ, ଦୁଃଖ, କଷ୍ଟ ରହିଛି, ପ୍ରଭୁ ଜବ ଦରକାର ଅଛି, ବେପାର ସଠିକ ହେଉ, ପରିବାର ବିଷୟ, ମାନସିକ ଚିନ୍ତା, ଆତ୍ମିକ ଜୀବନ, ସବୁ ବିଷୟ ତୁମ ହସ୍ତରେ ରଖିଲି। ସବୁ ବିଷୟରେ ତୁମେ ସମାଧାନ ଦିଅ। ସବୁ ବିଷୟ ପ୍ରଭୁ ତୁମେ ସୁଚାରୁ ରୂପେ ହେବା ପାଇଁ ମାର୍ଗ ଖୋଲ। ଯୀଶୁଙ୍କ ନାମରେ ପ୍ରଭୁ ଚିନ୍ତା ଶୂନ୍ୟ ଜୀବନ ପାଇବା ପାଇଁ ତୁମେ ଦୟା କର, ଦୟା କର। ଧନ୍ୟବାଦ ପ୍ରଭୁ ସବୁ ବିଷୟ ପାଇଁ। ସବୁ ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ। ଆମେନ୍।